ଲୋକସଭାରେ ବିଜେଡି ଦେବ 33% ମହିଳା ପ୍ରାର୍ଥୀ। ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ମହିଳାଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଉପରେ ଦିଆଯିବ ଗୁରୁତ୍ୱ। ଗତଥର ଭଳି ଆସନ୍ତା ଲୋକସଭା ନିର୍ବାଚନରେ ବିଜେଡି 33% ଆସନରେ ମହିଳା ପ୍ରାର୍ଥୀ ଦେବ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜେଡି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି, ମହିଳା ସଶକ୍ତିକରଣରେ ମହିଳାଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 2019 ଲୋକସଭା ନିର୍ବାଚନରେ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲେ। ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ନବୀନ ଉଦ୍ୟମ କରିଆସୁଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ସମ୍ମାନ, ସମାନତା ଓ ସଶକ୍ତିକରଣ ପାଇଁ ସମର୍ପିତ। ଏହି ଶୀର୍ଷକରେ ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏଭଳି କହିଥିଲେ। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ସାମାଜିକ ଆନ୍ଦୋଳନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳା ସଂରକ୍ଷଣ 50%କୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଥିଲେ। ସେହିପରି ଜିଲ୍ଲା ପରିଷଦରେ ମୁଖ୍ୟମନ୍ତ୍ରୀ 70% ମହିଳାଙ୍କୁ ସଭାନେତ୍ରୀ କରିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ବିନା ସୁଧରେ ମିଶନ ଶକ୍ତି ମାଙ୍କ ଋଣ ପରିମାଣ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 95% ମହିଳା 15,000 କୋଟି ଟଙ୍କା ଋଣ ନେଇ ଉଦ୍ୟୋଗୀ ହେଲେଣି। ଆଗାମୀ ଦିନରେ ଋଣର ପରିମାଣ 20,000 କୋଟିରେ ପହଞ୍ଚିବ। ମାମାନେ ପାସପୋର୍ଟ ଅଫିସରେ ଲମ୍ବା ଲାଇନ୍ ଲଗାଉଛନ୍ତି। 800ରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ ଉଦ୍ୟୋଗୀ କରି ଦୁବାଇ ଓ ସିଙ୍ଗାପୁରରେ ବ୍ୟବସାୟ କରିବାକୁ ପଠାଇଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ସ୍ୱଚ୍ଛ ଓ ସଠିକ ଭାବେ ନିର୍ବାହ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ସଶକ୍ତ ଓ ନୂତନ ଓଡ଼ିଶା ଗଠନ ପାଇଁ ନିର୍ବାଚିତ ମହିଳାମାନଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ଅଧ୍ୟକ୍ଷ। ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏହାକୁ ଆହୁରି ଆଗକୁ ନେଇ ମହିଳା ସଶକ୍ତିକରଣର ରୋଲ ମଡେଲ ସାଜିଛନ୍ତି ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତୃତ୍ୱକାଳୀନ ଛୁଟି ସମସ୍ତଙ୍କ ଲାଗି ଲାଗୁ ହୋଇଛି। କାର୍ଯ୍ୟକାରୀ ହେଉଛି ମମତା ଯୋଜନା। ଏହି ଯୋଜନାରେ ପୂର୍ବରୁ ଗର୍ଭବତୀ ମହିଳା 5,000 ଟଙ୍କା ପାଉଥିଲେ, ଏବେ 10,000 ଟଙ୍କା ବ୍ୟବସ୍ଥା ହୋଇଛି। ଏହାର ଦେଢ଼ ବର୍ଷ ପରେ ତତ୍କାଳୀନ କେନ୍ଦ୍ର ସରକାର ଇନ୍ଦିରା ଗାନ୍ଧୀଙ୍କ ନାଁରେ ଏପରି ଏକ ଯୋଜନା ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଅନ୍ୟ ରାଜ୍ୟ ଓ କେନ୍ଦ୍ର ଅନୁକରଣ କରୁଛନ୍ତି। Report, Rising Odisha.